ନମସ୍କାର, ମୁଁ ସଂଘମିତ୍ରା। ଆଜି ହେଉଛି ରଜ। ଏହି ରଜରେ ପ୍ରାୟ ସମସ୍ତଙ୍କ ଘରେ ପୋଡ଼ପିଠା ବନାନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ଅଟା ଏବଂ ମଇଦାରେ ଗୋଟେ କେକ୍ ବନେଇକି ଦେଖେଇବି। ମାଣ୍ଡିଆ ଦେହ ପାଇଁ ବହୁତ ଭଲ, ସ୍ପେଶିଆଲି ଛୋଟ ପିଲାଙ୍କ ପାଇଁ। ଆଉ ଛୋଟ ପିଲାମାନେ ମାଣ୍ଡିଆ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆପଣ ଏଇ କେକ୍ ବନେଇକି ଦିଅନ୍ତୁ, ଦେଖିବେ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ବଡ଼ ଲୋକମାନେ ମଇଦା ବି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଆଜି ଅଟାରେ ବନଉଛି। ଆପଣ ଚାହିଁଲେ ମଇଦା ନେଇପାରନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଏହି କେକ୍। ଆଉ ସେଥିପାଇଁ କ'ଣ କ'ଣ ଆବଶ୍ୟକ ବି ଦେଖିନେବା। ଏଠାରେ ମୁଁ 2/3 କପ୍ ଅଟା ନେଇଛି, ହାଫ୍ କପ୍ ମାଣ୍ଡିଆ ନେଇଛି, half cup powder sugar, 1/3 cup condense milk, 1/4 cup butter, 1 tablespoon cocoa powder, 1 teaspoon baking powder, 1/4 teaspoon baking soda, ଟିକେ ଭେନିଲା ଏସେନ୍ସ, କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଆଲମଣ୍ଡ ଆଉ କାଜୁକୁ ଟିକେ ଛୋଟ ଛୋଟ କାଟି ଦେଇଛି, ଆପଣ ଚାହିଁଲେ ଅନ୍ୟ କୌଣସି ଡ୍ରାଏ ଫ୍ରୁଟ୍ସ ପକାଇ ପାରନ୍ତି। 1 କପ୍ କ୍ଷୀର ନେଇଛି, 2ଟି ପାଚିଲା କଦଳୀ। କଦଳୀ ଯେତେ ପାଚିଥିବ ସେତେ ଭଲ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କଦଳୀକୁ ଭଲ ଭାବେ ମ୍ୟାସ୍ କରିଦେବା। ଏବେ ଏଥିରେ କଣ୍ଡେନ୍ସ ମିଲ୍କ ଆଉ ବଟରକୁ ପକାଇଦେବା, ଭଲ ଭାବେ ମିକ୍ସ କରିଦେବା ଟିକେ। ଏବେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଛାଙ୍କିଦେବା। ମାଣ୍ଡିଆ, ପାଉଡର ସୁଗର, ଅଟା, ବେକିଂ ପାଉଡର, ଖାଇବା ସୋଡ଼ା, କୋକା ପାଉଡର ସବୁକୁ ଏବେ ଭଲ ଭାବେ ଛାଙ୍କିଦେବା ଏଥିରେ। ଏ ଦେଖନ୍ତୁ, ଭଲ ଭାବେ ଛାଙ୍କିଦେବେ, ତାପରେ ଭଲ ଭାବେ ଟିକେ ମିଶାଇଦେବା। ଏବେ ଏଥିରେ କ୍ଷୀର ପକାଇଦେବା ଟିକେ। ମୁଁ ସର ବି ପକାଉଛି, ଆପଣ ଚାହିଁଲେ ସରକୁ ସ୍କିପ୍ କରିପାରନ୍ତି। ଏଇ ମାଣ୍ଡିଆ ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି, ତାହେଲେ ମାର୍କେଟରେ ରାଗି ଫ୍ଲର୍ କହିଲେ ଆପଣଙ୍କୁ ଆରାମରେ ମିଳିଯିବ। ଏବେ ଏଥିରେ ଟିକେ ଭେନିଲା ଏସେନ୍ସ ଦେଇଦେବା ଆଉ ଡ୍ରାଏ ଫ୍ରୁଟ୍ସକୁ। ଏ ଦେଖନ୍ତୁ, ବ୍ୟାଟର ରେଡ଼ି ହେଇଯାଇଛି। ବ୍ୟାଟର ଏତିକି ଥିକ୍ ରଖିବେ, ବେଶୀ ପାଣି ରଖିବେନି। ଚାଲନ୍ତୁ କେକ୍ ମୋଲ୍ଡକୁ ଢାଳିଦେବା। ମୁଁ ଏଇ କେକ୍ ମୋଲ୍ଡକୁ ବଟର ପେପର ଦେଇ ବଟରରେ ଟିକେ ଗ୍ରୀସ୍ କରିକି ରଖିଛି। ଏବେ ଚାଲନ୍ତୁ ବ୍ୟାଟରକୁ ଢାଳିଦେବା। ଢାଳି ସାରିଲା ପରେ 2-3 ଥର ଏପରି ଟିକେ ଟ୍ୟାପ୍ କରିଦେବେ। ମୁଁ ଆଜି ଏଇ କେକ୍ କୁକରରେ ବନାଉଛି, ଆପଣ ଚାହିଁଲେ ଓଭେନରେ କିମ୍ବା ମାଇକ୍ରୋୱେଭରେ କରିପାରନ୍ତି। 170 ଡିଗ୍ରୀ 45 ମିନିଟ୍ସ ପାଇଁ। ମୁଁ କୁକରରେ କିଛି ଲୁଣ ଦେଇକି ଗ୍ୟାସରେ ବସେଇ ଦେଇଛି 10 ମିନିଟ୍ ହେଲା ପ୍ରି ହିଟ୍ ହେବା ପାଇଁ। ଆମେ ଏବେ ଏହି କେକ୍ର ବ୍ୟାଟରକୁ ପୁରା କେୟାରଫୁଲି ଏଥିରେ ରଖିଦେବା। ଏବେ କୁକରକୁ ବନ୍ଦ କରିଦେବା ବିନା ରବର ଏବଂ ବିନା ସିଟିରେ ପୁରା 45 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ। 50 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। କେକ୍ ଆମର ରେଡ଼ି ହେଇଯାଇଛି। ଏବେ ଟିକେ ଥଣ୍ଡା ହେଇଗଲା ପରେ ୟାକୁ କାଢ଼ିବା। ଏ ଦେଖନ୍ତୁ, ଅଟା ଆଉ ମାଣ୍ଡିଆର ସୁପର ଟେଷ୍ଟି ଏବଂ ହେଲ୍ଦି କେକ୍ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି କିପରି ହେଇଛି। ଦେଖନ୍ତୁ କେତେ ନରମ ହେଇଛି। ଆପଣ ୟାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି। ନମସ୍କାର,